ସତ ହେବ ସ୍ୱପ୍ନ, କଟକରୁ ଭୁବନେଶ୍ୱର ଦୌଡ଼ିବ ମେଟ୍ରୋ। ବାରଙ୍ଗ ରତାଗଡ଼ରେ ନିଅ ରଖିଲେ ମୁଖ୍ୟମନ୍ତ୍ରୀ। ପରିବହନ କ୍ଷେତ୍ରରେ ଆସିବ ବଡ଼ ରୂପାନ୍ତରଣ। ପୁରୁଣା ରାଜଧାନୀ ସହ ନୂଆ ରାଜଧାନୀର ସମ୍ପର୍କକୁ କରିବ ମଜବୁତ। 5T ଉପକ୍ରମରେ ଫ୍ଲାଗସିପ୍ ପ୍ରକଳ୍ପ। 4 ବର୍ଷରେ ସରିବ ପ୍ରଥମ ପର୍ଯ୍ୟାୟ କାମ। ଦ୍ୱିତୀୟ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ବିମାନ ବନ୍ଦରରୁ ବାରଙ୍ଗ ମେଟ୍ରୋ ପ୍ରକଳ୍ପ ଶିଳାନ୍ୟାସ ପାଇଁ ବିଶାଳ ରୋଡ ଶୋରେ ଗଲେ ମୁଖ୍ୟମନ୍ତ୍ରୀ। ରାସ୍ତା ସାରା ସମ୍ବର୍ଦ୍ଧନା ଓ କୃତଜ୍ଞତା। ଶିଳାନ୍ୟାସ ମଞ୍ଚ ଉପରେ ଉଠିଲା କେନ୍ଦ୍ର ଅବହେଳା ବିରୋଧୀ ସ୍ୱର। ପ୍ରକଳ୍ପ ପାଇଁ କେନ୍ଦ୍ର ବଢ଼ାଇଲାନି ହାତ, ସାକାର କଲେ ନବୀନ। ଘୋଷଣାର 4 ମାସରେ ଡିପିଆର୍, କ୍ୟାବିନେଟ୍ ନିଷ୍ପତ୍ତିର 46 ଦିନରେ ପ୍ରକଳ୍ପ କାର୍ଯ୍ୟ। ବିଜେଡିକୁ ଦାମ ରିଟର୍ଣ୍ଣସ। 5 ବର୍ଷ ତଳେ ବିଦା, ଆଜି ଫେରିଲେ। ବହିଷ୍କାର ଆଦେଶ ପ୍ରତ୍ୟାହୃତ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଅସୁସ୍ଥତା ଯୋଗୁଁ ଏବେ ହସ୍ପିଟାଲରେ ଚିକିତ୍ସାଧୀନ। ଖବର ଶୁଣି ଭାବବିହ୍ୱଳ, କାନ୍ଦି ପକାଇଲେ ପୁଅ ସମ୍ବିତ ରାଉତରାୟ। ଶୀଘ୍ର ସୁସ୍ଥ ହେବେ ବୋଲି ଆଶା ଜଣାଇଲେ କୃତଜ୍ଞତା। 1977ରୁ 2014 ମଧ୍ୟରେ 7 ଥର ବିଧାୟକ। ନୂଆ ବର୍ଷରେ ନୂଆ ସଂକଳ୍ପ, ନୂଆ ମିଶନ ନେଇ 24 ମଇଦାନକୁ ଓହ୍ଲାଇବାକୁ ରଣନୀତି। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ବିକଶିତ ଓଡ଼ିଶା ଗଠନ ପ୍ରକ୍ରିୟା ଜୋରଦାର କରିବ ବିଜେଡି। ଷଷ୍ଠ ଥର ନବୀନଙ୍କୁ ସିଏମ୍ କରିବାକୁ ରାଜ୍ୟବାସୀଙ୍କ ମନସ୍ଥ। ନିର୍ବାଚନ ପ୍ରତିଶ୍ରୁତି ପାଳନ କରି ଲୋକଙ୍କ ପାଖକୁ ଯିବ ଦଳ। ନିର୍ବାଚନ ବର୍ଷରେ ବିରୋଧୀଙ୍କ ସଜବାଜ, ଶୁଭେଚ୍ଛୁଙ୍କ ସୁଅ। ନବୀନଙ୍କୁ ନୂଆବର୍ଷର ଶୁଭେଚ୍ଛା। ନବୀନ ନିବାସ ଆଗରେ ନେତା, ମନ୍ତ୍ରୀ ଓ ବିଭିନ୍ନ ସଂଗଠନଙ୍କ ଭିଡ଼। ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ, ବିଧାୟକ ସୁଶାନ୍ତ ରାଉତ, ପ୍ରଣବ ବଳବନ୍ତରାୟ ଦେଲେ ଶୁଭେଚ୍ଛା। ବିଭିନ୍ନ ସଂଗଠନର ସଦସ୍ୟ ବି ନବୀନଙ୍କୁ କଲେ ସାକ୍ଷାତ। ଉପସ୍ଥିତ ଥିଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପ୍ରକୃତି କୋପରେ ଥରିଲା ଜାପାନ। 7.6 ତୀବ୍ରତାର ଭୂମିକମ୍ପ। ଇସ୍କାରେ ସୁନାମି ଆଲର୍ଟ। 5 ଫୁଟର ଜୁଆର ଆଶଙ୍କା। ହଜାର ହଜାର ଘରୁ ବିଦ୍ୟୁତ ବିଚ୍ଛିନ୍ନ। ଘରଦ୍ୱାର ଓ ରାସ୍ତାଘାଟ ବ୍ୟାପକ କ୍ଷତି। ପ୍ରଧାନମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ଭାରତୀୟଙ୍କ ଲାଗି ହେଲ୍ପଲାଇନ୍ ନମ୍ବର ଜାରି। ନର୍ଥ କୋରିଆ, ସାଉଥ କୋରିଆ, ରୁଷରେ ସତର୍କତା। ମୃତ୍ୟୁକୁ ଜିତିଛି ବିଜୟିନୀ। ବୋରୱେଲରୁ ଉଦ୍ଧାର ପରେ ହେଉଛି ସୁସ୍ଥ। ବୁର୍ଲା ଭୀମସାରେ ପାଳନ ହେଲା ଏକୋଇଶିଆ। ଦୀର୍ଘ ଜୀବନ କାମନା କରି ପୂଜା ଅର୍ଚ୍ଚନା। ଯଶୋଦା ହୋଇ ପାଳିଥିବା ନର୍ସଙ୍କ ମୁହଁରେ ଅପାର ଆନନ୍ଦ। ଡିସେମ୍ବର 12ରେ ରେଙ୍ଗାଲିରେ ବୋରୱେଲରୁ ଉଦ୍ଧାର ହୋଇଥିଲା ଶିଶୁକନ୍ୟା। ଏସ୍ଏନ୍ସିୟୁରେ ଚାଲିଥିଲା ଚିକିତ୍ସା। ନୂଆବର୍ଷରେ ଜନସମୁଦ୍ର ଶ୍ରୀକ୍ଷେତ୍ର। କାଳିଆ ଦର୍ଶନରୁ ବର୍ଷ ଆରମ୍ଭ। ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ନେଇ ସ୍ୱତନ୍ତ୍ର ଚଲାପଥ, ବ୍ୟାରିକେଡ୍ ବ୍ୟବସ୍ଥା। ଜଗିଛନ୍ତି 90 ପ୍ଲାଟୁନ୍ ପୋଲିସ। ଆଜିଠୁ ନୂଆ ନିୟମ, ଶାଳୀନତାପୂର୍ଣ୍ଣ ପୋଷାକ, ପାନ, ଗୁଟଖା, ପଲିଥିନ୍ ମନା। ରାଜ୍ୟର ବିଭିନ୍ନ ଧାର୍ମିକ ସ୍ଥଳୀରେ ଭିଡ଼। ଫୁଲ ମିଠା ଦେଇ ଜଣାଇଲେ ଅଭିନନ୍ଦନ।